ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଭଲରେ ଅଛି, ଖୁସିରେ ଅଛି। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ମୋ ମନ ବହୁତ ଖୁସି ଅଛି। ମୁଁ ଆଜି ଆମ ଘରକୁ ଯାଉଛି। ବହୁତ ଦିନ ପରେ ମୁଁ ଆଜି ଆମ ଘରକୁ ଯାଉଛି, ସେଥିପାଇଁ ମୋ ମନଟି ବହୁତ ଖୁସି ଅଛି। ଯିବାର ରିଜନ୍ ହେଲା, ଆମ ଗାଁ ପାଖରେ ମେଳନ ହେଉଛି, ତ ମେଳନକୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ। ତ ସେଥିପାଇଁ ମୋ ମନ ବହୁତ ଖୁସି ଅଛି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ମେଳନ ତ ଯିବି, ଗହଳିରେ ଯଦି କିଛି ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇ ପାରିଲି ତ ଭଲ କଥା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ମୁଁ କ'ଣ କରୁଛି ଆପଣମାନେ ନିହାତି ଦେଖିପାରିବେ। ତ ଏବେ ଟାଇମ୍ ଆସି 5ଟା ହେଲାଣି, ମୁଁ ଏବେ ଯାଉଛି, ଲେଟ୍ ହେଇଗଲାଣି, ଘରକୁ ଯିବାର ଅଛି, ତ ଶୀଘ୍ର ଯିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ଆମ ଘରେ ଆସିକି ପହଞ୍ଚିଗଲି। ତ ମୋ ମନ ବହୁତ ଖୁସି ଅଛି। ବହୁତ ଦିନ ପରେ ଆମ ଘରକୁ ମୁଁ ଆସିଛି, 6-7 ମାସ ପରେ ମୁଁ ଆସିଛି। ମୁଁ ଏତେ ଏତେ ଡିଷ୍ଟାନ୍ସ ଭିତରେ ମୁଁ କେବେ ବି ରୁହେନି। ଯେମିତି ବି ମାସେ ମାସେ କି 2 ମାସ ଭିତରେ ମୁଁ ଥରେ ଦୁଇଥର ଆସିଥିବି ବୁଲିବା ପାଇଁ, ବୁଲିକି ଆସିକି ଯାଏ। କିନ୍ତୁ ଏବେ 6-7 ମାସ ହେଇଗଲାଣି ମୁଁ ଆସିନି। ସାର୍ଙ୍କର ବି ବହୁତ କାମ ଥିଲା, ସ୍କୁଲରେ ବହୁତ କାମ, ତେଣୁ ତ ସେ ବିଜି ଭିତରେ ତ ଆମେ ଆସିପାରିଲୁନି। ତ ଆଜି ବହୁତ ଦିନ ପରେ ମୁଁ ଆମ ଘରକୁ ଆସି ବହୁତ ଖୁସି ଅଛି। ଆଉ ତ ଏବେ ବି ଆମେ ମେଳନକୁ ଯିବୁ। ମୋ ବଡ଼ ଭଉଣୀ ଭିଣେଇ ଆସିଲେ ଆମେ ମେଳନକୁ ଯିବୁ। ଆଉ ବୋଉ ଆମର ବହୁତ ବିଜି ଅଛି, ଏବେ ରୋଷେଇବାସ କରୁଛି। ତ କହୁଛି ମେଳନକୁ ଯିବ, ଆସିଲା ବେଳକୁ ଲେଟ୍ ହେଇଯିବ, ତ ଖାଇଦେଇକି ଯିବ। ଆଉ ସେଥିପାଇଁ ସେ ରୋଷେଇ କରୁଛି, ସେ ବହୁତ ବିଜି ଅଛି। ତ ଆମେ ମେଳନକୁ ଏବେ ଯିବୁ, ସମସ୍ତେ ଖାଇଦେଇକି ମେଳନକୁ ଯିବୁ।
Defense 0-0 Jesu sir and party 1001 ଟଙ୍କା। Defense 0-0 Jesu sir and party 1001 ଟଙ୍କା।
ମେଳନରେ ତ ବୁଲାବୁଲି ହେଲା, ମେଳନ ବୁଲାବୁଲି କରିକି ଆସିଲୁ, ବଟ୍ ମେଳନରେ କିଛି ବି ଭିଡ଼ିଓ ମୁଁ କରିପାରିଲିନି। ତ ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇଛି। ନହେଲେ ଆପଣମାନେ କହିବେ, ହଁ, ମେଳନ ଯିବା ପାଇଁ କହିଲେ କିନ୍ତୁ ମେଳନର କିଛି ଭିଡ଼ିଓ କଲେନି। ତ ସେଥିପାଇଁ ମୁଁ ମେଳନର ଅଳ୍ପ କିଛି ଭିଡ଼ିଓ କରିଛି। ଲାଇଟ୍ ପ୍ରୋବ୍ଲେମ୍ ବହୁତ ହେଲା, ମାନେ ଭିଡ଼ିଓ କ୍ଲିଅର୍ ଦିଶିଲାନି, ସେଥିପାଇଁ ମୋ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ତ କଲିନି। ଅଳ୍ପ କିଛି ମୋ ପୁଅର ଖେଳିବା ଭିଡ଼ିଓଟା କରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଲି। ତ ମେଳନ ବୁଲାବୁଲି କରିକି ଆସିଲୁ। ମେଳନ ତ ଭିଡ଼ିଓ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଭାବିଲି ମେଳନରୁ ଯାହା ବି କିଣାକିଣି କରିକି ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି। ବେଶୀ ବି କିଛି କିଣିକି ଆଣିନି, ଟାଇମ୍ ହେଲାନି କିଣିକି ଆଣିବା ପାଇଁ। ତ ଅଳ୍ପ ଯାହା କିଛି ଆଣିଛି, ଭାବୁଛି ଆପଣମାନଙ୍କୁ ସେଇଟା ଦେଖେଇବି। ତ ଝିଅମାନଙ୍କର ତ ବହୁତ ପସନ୍ଦ ଚୁଡ଼ି, ଆଉ ଅଲଗା କିଛି ବହୁତ ଅଛି ପସନ୍ଦ। ତ ମୁଁ ଚୁଡ଼ି ଆଣିଛି, ତ ଭାବୁଛି ଆପଣମାନଙ୍କୁ ଦେଖାଉଛି। ଏଇ ଚୁଡ଼ି ସେଟ୍ଟା ମୋତେ ଭଲ ଲାଗିଲା, ମୁଁ ଆଣିଛି। ବହୁତ ସୁନ୍ଦର ହେଇଛି କିନ୍ତୁ। ଆଉ ଏଇ ଚୁଡ଼ି ସେଟ୍ଟା ତ ବହୁତ ସୁନ୍ଦର ହେଇଛି। ଏ ଚାରିପଟ ବହୁତ ସୁନ୍ଦର ହେଇଛି, ଭଲ ଦିଶେନି? ମୋର ବହୁତ ପସନ୍ଦ। ହାତରେ ପିନ୍ଧିଲେ ତ ବହୁତ ସୁନ୍ଦର ଦିଶୁଛି। ମୁଁ ଯେଉଁ ବି ଚୁଡ଼ି ସବୁ ଆଣିଛି, ନିଜେ ହାତରେ ପିନ୍ଧିକି ଆଣିଛି। ମୋତେ ମୋ ହାତକୁ ସୁଟ୍ କଲା, ମୋ ହାତକୁ ମାନିଲା ବୋଲି ମୁଁ କିଣିକି ସବୁ ଆଣିଛି। ବହୁତ ସୁନ୍ଦର ହେଇଛି। ତ ଆଉ ଏଇ ଚୁଡ଼ି ସେଟ୍ଟା ବି ବହୁତ ସୁନ୍ଦର ହେଇଛି। ଏଇ ଚାରିପଟ ବହୁତ ସୁନ୍ଦର ଦିଶୁଛି। ଇଏ ବି ସେଟ୍ଟା ସେଇ ଏଇ ସେଟ୍ରୁ ମୁଁ ତିନି ଚାରିଟା ସେଟ୍ ଆଣିଛି ଏଇ ସେଟ୍ରୁ। ବହୁତ ଭଲ ହେଇଛି, ବହୁତ ସୁନ୍ଦର ଦିଶୁଛି। ଏ ଚାରିପଟେ ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଏ କଲର୍ଟା ବି ବହୁତ ଭଲ ଦିଶୁଛି, ତ ଭଲ ଲାଗିଲେ ଆଣିଲି। ଭଲ ହେଇଛି ନା ବହୁତ, ମାନେ କଲର୍ଟା ବହୁତ ସୁନ୍ଦର, କାମ ବି ବହୁତ ଭଲ ହେଇଛି। ଆଉ ଏଇଟା ବହୁତ, ଏଇ ଚୁଡ଼ିଟା ମୋର ବହୁତ ପସନ୍ଦ, ବହୁତ ସୁନ୍ଦର ହେଇଛି। ମାନେ ଆର କାମ ମାଳିରେ ହେଇଛି, ଆର କାମ ସବୁ ବହୁତ ସୁନ୍ଦର ଦିଶୁଛି। ତ ମୁଁ ନିଜେ ଏଇଟା ପିନ୍ଧିକି ହାତରେ ଆଣିଛି, ବହୁତ ଭଲ ମାନୁଛି ବି ମୋ ହାତକୁ, ବହୁତ ସୁନ୍ଦର ହେଇଛି। ତ ଏଇ ଚାରିପଟ ବି ବହୁତ ସୁନ୍ଦର ହେଇଛି, ଭଲ ଲାଗିଲେ ତ ଏଇଟା ଆଣିଲେ। ମାନେ ଏଇ ଡିଜାଇନଟା ହିଁ ହାତରେ ପିନ୍ଧିଲେ ଭଲ ମାନୁଛି, ତ ଏଇଟା ଆଣିଛି। ଏ ଶଙ୍ଖା ଚାରିପଟ ବି ଆଣିଛି, ଶଙ୍ଖା ବି ବହୁତ ସୁନ୍ଦର ଦିଶୁଛି ଏ ଶଙ୍ଖା। ଏ ସେଇ ଟାଇପ୍ର ଆଉ ଗୋଟେ ସେଟ୍ ଯେଉଁଟା ଆଗରୁ ଦେଖେଇଥିଲି। ଇଏ ବି ସେଇ ସେଟ୍ର ଆଉ ଗୋଟେ କଲର୍। ଇଏ ବି ଏଇନେ ଏବେ ଆପଣମାନଙ୍କୁ ଦେଖେଇଥିଲି ମୁଁ ଏଇ ସେଟ୍ରୁ, ମାନେ ଦୁଇଟା ସେଟ୍ ମୁଁ ଆଣିଛି ଏଇ ଡିଜାଇନର, ଦୁଇଟା ସେଟ୍। ହେଇ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦିଶୁଛି, ପୁରା ମ୍ୟାଚିଂ। ସବୁ ଶାଢ଼ୀକି ବି ଆପଣମାନେ ଏଇ ମ୍ୟାଚିଂ ଚୁଡ଼ିଟା ପିନ୍ଧିପାରିବେ। ବହୁତ ସୁନ୍ଦର ହେଇଛି, ଯେକୌଣସି ଶାଢ଼ୀରେ ବି ଏଇଟା ପିନ୍ଧି ହେବ। ଆଉ ଏ ଚାରିପଟ ଶଙ୍ଖା ବି ଆଣିଛି। ଫୋନ୍ରେ କେମିତି ଦିଶୁଛି ତ କହିପାରିବିନି, ହେଲେ ଏମିତିରେ ବହୁତ ସୁନ୍ଦର ହେଇଛି ଚାରିପଟ ଶଙ୍ଖା। ଆଉ ଲାଷ୍ଟକୁ ଏଇଟା ମୁଁ ସେମିତି ଘିତି ଆସିଲି, ମୋ 2 ନମ୍ବର ଶାଶୁଙ୍କ ପାଇଁ ଆଣିଛି। ତାଙ୍କର ମାପ ମୁଁ ଜାଣିଛି ଏଇଟା ହେବ କି ନାହିଁ ଜାଣିନି, ତ ସେମିତି ଘିତି ଆସିଛି। ବହୁତ ବ୍ୟସ୍ତ ଥିଲି, ପୁଅକୁ ନିଦ ଲାଗୁଥିଲା, ମୋ ଧନ କାନ୍ଦୁଥିଲା, ମାମା ଘରକୁ ଯିବା, ଗୋଡ଼ ବିନ୍ଧା ହେଉଛି। ତ ଏଇଟା ସେମିତି ବ୍ୟସ୍ତରେ ପୁରା ଘିତି ଆସିଛି। ଏଇଟା ତାଙ୍କୁ ହେବ କି ନାହିଁ ଜାଣିନି। ମୁଁ ସବୁ ଶାଶୁ ଯାଆମାନଙ୍କ ପାଇଁ ବି ମୁଁ ସମସ୍ତଙ୍କ ପାଇଁ ଆଣିଛି। ବହୁତ କମ୍ ସମୟ ଭିତରେ କିଛି କିଛି କିଣିକି ଆଣିଛି। ଆଉ ଲାଷ୍ଟକୁ ଏଇଟା ମୋ ସାନ ଭଉଣୀ ଫୋନ୍ କରିକି କହିଲା, ଦିଦି ମୋ ପାଇଁ ଇୟରିଙ୍ଗସ୍ ଆଣିବୁ, ତ ତା ପାଇଁ ଏଇଟା ଆଣିଛି। ଭାବୁଛି ତାର ଏଇଟା ନିହାତି ପସନ୍ଦ ହେବ। ତ ଏଇଟା ପସନ୍ଦ ହେଉଛି ନା? ସେ ତ ନିହାତି ମୋ ଭିଡ଼ିଓଟି ଦେଖୁଥିବ, ପସନ୍ଦ ହେଉଛି ନା? ତାର ଏଇ ଟାଇପ୍ର ଇୟରିଙ୍ଗସ୍ ତାର ବହୁତ ପସନ୍ଦ। ଏଇଟା ଭଲ ଲାଗିଲା ତ ଆଣିଲି ହେରି। ଆଉ ଲାଷ୍ଟକୁ ଯେତେବେଳେ ମେଳନ ଯାଇଛି, ମୋ ଧନ ଯେତେବେଳେ, ମୋ ପୁଅ ଯେତେବେଳେ ମୋ ସହିତ ଯାଇଛି, ତ ଆକୁ ନ ଆଣିଲେ ସେ ତ ମୋତେ ଆଉ ରଖିବନି। ଏଇ ଖେଳନା ମୁଁ ତିନିଟା ଆଣିଛି, ତ ତା ପାଇଁ ଏସବୁ ନୁହେଁ, ତ ମୋ ବଡ଼ ଦିଦିର ପୁଅ ତା ପାଇଁ ଗୋଟେ ଆଣିଛି, ଆଉ ମୋ ସାନ ଯାଆର ପୁଅ ତା ପାଇଁ ଗୋଟେ ଆଣିଛି, ଆଉ ମୋ ପୁଅ ପାଇଁ ଗୋଟେ ଆଣିଛି। ତ ଆଉ ଗୋଟେ କଣ୍ଢେଇଟେ ମୁଁ ଆଣିଥିଲି ମୋର ଆମ ଗାଁରେ ଜଣେ ଦିଦି। ତ ମୋ ଗାଁରେ ଜଣେ ଦିଦି ହେବେ, ତାଙ୍କ ଝିଅ ପାଇଁ ମୁଁ ଗୋଟେ କଣ୍ଢେଇଟେ ଆଣିଥିଲି ତାଙ୍କୁ। ସେଇଟା ବି ମୋ ପାଖେ ନାହିଁ, ମୁଁ ତାଙ୍କୁ ଦେଇଦେଇଛି। ତ ଏଇଟା ଆଣିଛି ପିଲାମାନଙ୍କ ପାଇଁ, ଏଇଥିରୁ ତିନିଟା ଆଣିଛି। ଏଇଥିରେ ହିଁ ପିଲାମାନଙ୍କର ବହୁତ ଖୁସି ଥାଏ, ଖେଳନାରେ ହିଁ ସେମାନେ ବହୁତ ଖୁସି। ପଙ୍ଖା ବୁଲୁଛି। ମୋ ଧନ ତ ଦେଖିକି, ମାମା ଏଇଟା ନେବି ମାନେ ନେବି। ମୋର ତ ଖେଳିବା ପାଇଁ ଇଚ୍ଛା ହେଉଛି। ସତରେ ସେ ପିଲାଦିନକୁ କିଏ ଫେରେଇ ନେଇଯାଆନ୍ତା କି, ବହୁତ ଭଲ ଲାଗନ୍ତା ନା। ସେ ସମୟ ତ ବହୁତ ଭଲ, ମଣିଷ ଶାନ୍ତିରେ ଜୀବନଯାପନ କରୁଥିଲା। ଏବେ ତ ପୁରା ଟେନସନ୍। ଏବେ ତ ଆମେ ସୁଖକୁ ଆଉ ଦୁଃଖକୁ ଆଦରିକି ଚଳିବା ଦରକାର। କେତେବେଳେ ସୁଖ ଆସିବ ତ କେତେବେଳେ ଦୁଃଖ ଆସିବ, କିନ୍ତୁ ପିଲା ସମୟ ତକ ଦୁଃଖ କ'ଣ ମଣିଷ ଜାଣିନଥାନ୍ତି, ପିଲାମାନେ ଜାଣିନଥାନ୍ତି। ତ ସେ ସମୟକୁ ଯଦି କିଏ ଫେରେଇ ନିଅନ୍ତା ତ ବହୁତ ଭଲ ହୁଅନ୍ତା, କିନ୍ତୁ ସେଇଟା କେବେ ବି ହେବନି। ତ ଏଥିରୁ ମୁଁ ତ ତିନିଟା ଆଣିଛି, ଆପଣମାନେ ଦେଖିଲେ ଖେଳନା। ତ ଆଉ ବି ବହୁତ କିଛି ଆଣିବା ପାଇଁ ଥିଲା, ବହୁତ ଇଚ୍ଛା ଥିଲା, କିନ୍ତୁ ସମୟ ଜମା ବି ହେଲାନି। ତ ମୋ ପୁଅ ତ ନିଦ ଲାଗୁଥିଲା, ମାମା ନିଦ ଲାଗିଲାଣି, ଗୋଡ଼ ବିନ୍ଧିଲାଣି, ଚାଲି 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 ଘରକୁ ଯିବା, ନିଦ ଲାଗିଲାଣି, ଶୋଇବି, ବହୁତ କାନ୍ଦିଲା। ତ ମୁଁ ବି ଆଉ କିଛି ବୁଲାବୁଲି କରିପାରିଲିନି। ବି ବହୁତ କିଛି କିଣା କିଣି ଆଣିବା ପାଇଁ ଇଚ୍ଛା ଥିଲା, ତ ଆଣି ହେଲାନି। ତ ଏ କମ୍ ସମୟ ଭିତରେ ମୁଁ ଏତିକି ଜିନିଷ ଆଣିଛି।
ସୁନା କିଏ ମାଟି କିଏ ସେ ଚିହ୍ନି ପାରିଲାନି।
ତ ଏଇସବୁ ଚୁଡ଼ି ଆଣିଛି, ବେଶୀ ନାହିଁ। ତ ଏଇସବୁ ଚୁଡ଼ି 100, 150, 80 ଆରି ଭିତରେ ସବୁ ନେଲା। ତ ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏଇଠି ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ ରହିବି, କୁହନ୍ତୁ। ଆପଣମାନେ ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ଲାଇକ୍ ଜମା ବି କରୁନାହାନ୍ତି। ତ ପ୍ଲିଜ୍, ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଖୁସିରେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏବେ ମୁଁ ରହୁଛି, ଏ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ thank you.